ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
ଆଜିଠୁ ବିଧାନସଭାର ବଜେଟ ଅଧିବେଶନ। ପ୍ରଥମ ଦିନରେ ଗୃହକୁ ସଂଵୋଧନ କରିବେ ରାଜ୍ୟପାଳ। 30ରେ ଆଗତ ହେବ ବଜେଟ। ସେପଟେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ତୟାର। ବିଜେଡି କହିଲା, ଆମେ ଆଲୋଚନା କରିବାକୁ ପ୍ରସ୍ତୁତ। ଆଜିଠୁ ଉତ୍ତରପ୍ରଦେଶରେ ଯୋଗୀ ସରକାରର ସେକେଣ୍ଡ ଇନିଂସ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଯୋଗୀ ଆଦିତ୍ୟନାଥ। ଲକ୍ଷ୍ନୌ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ହେବ ଶପଥ ସମାରୋହ। 2024କୁ ନଜରରେ ରଖି ଗଠନ ହୋଇପାରେ କ୍ୟାବିନେଟ୍। ସୁରୁଖୁରୁରେ ସରିଲା ପୌର ମତଦାନ। ସିଲ୍ ହେଲା 6400ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ। 106 ପୌରାଞ୍ଚଳରେ ପଡ଼ିଲା 65% ଭୋଟ। କାଲି ଆସିବ ରେଜଲ୍ଟ। ଭୋଟ ଗଣତି କେନ୍ଦ୍ର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଜଟିଳ ହେଉଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଆଜି ପୋଲାଣ୍ଡ ଯିବେ ଆମେରିକା ରାଷ୍ଟ୍ରପତି। ୟୁକ୍ରେନକୁ ସହାୟତା ନେଇ କରିପାରନ୍ତି ବଡ଼ ଘୋଷଣା। ସେପଟେ ଯୁଦ୍ଧରେ ଏଣ୍ଟ୍ରି ମାରିଲା ନାଟୋ। କିଭ୍ରେ ପୁଟିନ ସେନାର ଆକ୍ରମଣରେ 75 ନାଗରିକ ମୃତ। 3 ଦିନରେ ଦ୍ୱିତୀୟ ଥର ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଲିଟର ପିଛା 80 ପଇସା ବଢ଼ିଲା ରେଟ୍। ମୁମ୍ବାଇରେ ପେଟ୍ରୋଲ 112 ଟଙ୍କା 51 ପଇସା, କୋଲକାତାରେ 107 ଟଙ୍କା 18 ପଇସା ବୃଦ୍ଧି। କାଲି ମେଳାରେ ଶତକ ଛୁଇଁଲା ଡିଜେଲ। ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଏଥର ବଢିବନି ବିଜୁଳି ଦର। 2022-23 ଆର୍ଥିକ ବର୍ଷ ପାଇଁ ଶୁଳ୍କ ଅପରିବର୍ତ୍ତିତ ରଖିଲା ଓଇଆରସି। ଡିଜିଟାଲ ପେମେଣ୍ଟ କଲେ ବିଲ୍ ଉପରେ 3% କନସେସନ। ଗ୍ରାମାଞ୍ଚଳ ଉପଭୋକ୍ତାଙ୍କୁ ମିଳିବ 10 ପଇସା ରିହାତି। ବିଦ୍ୟୁତ ଚାଳିତ ଯାନ ପାଇଁ ୟୁନିଟ୍ ପିଛା 5.5 ଟଙ୍କା ଧାର୍ଯ୍ୟ।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ।